କେମିତି ହଉଛନ୍ତି ଖାଇବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଏବେ ତ ସୁଟିଂ ଫୁଟିଂ ହେଇଥିଲା। ଆଉ ଦେଖିପାରୁଥିବେ, ମାନେ ମୁଁ ଗାମୁଛା ଫାମୁଛା ପିନ୍ଧିଥିଲି, ସେଇଭଳିଆ ମୁଁ ପୁରା ପଳେଇ ଆସିଛି। ଆଉ ଆମର ମ୍ୟାଗି ଏଠି ଅଛି। ଆଉ ବର୍ତ୍ତମାନ ଟିକେ ଆମର ମ୍ୟାଗି ଫ୍ୟାଗି ହବ, ଅଲଗା ପ୍ରକାର ମଜା ମସ୍ତି। ଆଉ ରୁଷିଆ କିଏ ତମେ?
ପୁଅ ଦଉଛି।
ଆଁ? କିଏ ତୁ?
I M.
ସବୁ ମିଶିକି କରିବା।
ତୁ ମ୍ୟାଗି କରିପାରିବୁ ନା?
ତମେ କରିପାରିବ।
ମ୍ୟାଗିରେ କେତେ ନା ତେଲ ନି, ହଳଦୀ ପଡେ ତ ଜାଣିଛୁ?
ତେଲ ଦରକାର?
ପଡିବ।
ଆଉ ଲଙ୍କା କେତେ ପଡେ ଜାଣିଛୁ? ଲୁଣ କେତେ ପଡେ ଜାଣିଛୁ?
ତମେ ଜାଣିଛ।
ହଁ, କିଛି ଜାଣିନୁ। ମୁଁ ଆଜି ରୋଷେଇ କରିବି, ସବୁ ଖାଇବ ହେଲା।
ବାବା ଭଳିଆ ରୋଷେଇ କରିବେ ଦେଖ।
ଯେମିତି ହଉ ଗୋଟେ ହବ। ଆଉ ଅଣ୍ଡା।
ଅଣ୍ଡା ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ମାମା ବର୍ତ୍ତମାନ ପିଆଜ କାଟିଥିଲା, ସେ ମାନେ ରିଜେକ୍ଟ ହେଇଗଲା। ଆଉ ଆମ ହିରୋ ରମିଓ ବସିଛି ଏଠି ପିଆଜ କାଟିବା ପାଇଁ, ସେ କାନ୍ଦି କାନ୍ଦି ପଳେଇଲା, ଅଣ୍ଡା ଆନତେ ଯାଇଛି।
କାନ୍ଦି ପକେଇଲା।
ଆଉ ଏପଟେ ଦେଖିପାରୁଥିବେ, ଆମର ପାଣି ବି ପୁରା ହିଟ୍ ହେଇସାରିଲାଣି। ଆଉ କିଛି ସମୟ ପରେ ଆମେ ସବୁ ଇପିକି ପକେଇଦବା। ଆଉ କଣ?
ମୋର ପୁରା ଖତରନାକ କଟା ଚାଲିଛି।
ହଁ, କଟାକଟି ଏଠି ଚାଲିଛି, କାଟ। ଆଉ ଇଏ ତାର ଏଠି କାଟୁଛି। ଏ କାନ୍ଦିଲା, ହେ କାନ୍ଦିଲା, କାନ୍ଦିଲା।
ମୋର ଟୋଟାଲି ବାହାରୁନି। ମୁଁ ଗୋଟେ ପାଇଁ ପିଆଜ କାଟି ସାରିଲାଣି, ମୋର ଟୋଟାଲି ବାହାରୁନି।
ଦେଖିଆ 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 ଦେଖିଆ।
ମୁଁ ବି କାନ୍ଦିନି।
ଆଉ ଟିକେ ପରେ ବାହାରି।
ଚାହିଏ ମୁଝେ।
ହଁ, ହିଟ୍ ହେଇସାରିଛି। ଆଉ ଆମେ ମ୍ୟାଗି ସବୁ ପକେଇଦବା ପାଣିରେ। ଓକେ।
ମୋ ହାଲତ ଖରାପ।
ବେ, ଏ ସବୁରେ ମସଲା ଅଛି ତ?
ହଁ, କାଢିକି ରଖ।
ବେ, ଗୋଟେ ଥାଳି।
ତମ ଗାମଛାର।
ରାଗ ରାଗ ଇଏ କର। ନା, ଦିଟା ଅଛି, ଦିଟା।
तो फाइनली फ्रेंड्स, हमारा अंडा है, तो अंडा तो शॉर्ट ଦି ତିନିଟା ଖଣ୍ଡେ ଅଣ୍ଡା ଅଛି, ଫଟେଇଦବା।
ଦି ତିନିଟା ବି ଯାଉନି ଦି।
ହେଇଲୋ, ଏତିକି ତେଲ ନା ଆହୁରି ତେଲ ଦେ।
ଚାଲିବ ନା କଣ? କାଟ।
କାଇଁ ବେ?
ଏଇଟା ଦେଖ, ଏଇଟା
ସେଇଟା କଣ ବୁଝିପାରୁନି।
ଅଣ୍ଡା ହେ, ଅଣ୍ଡା।
ତମେ ବୁଝୁନି, ଏଇଟା ବୁଝ।
କେଶର।
ହଁ ହଁ ରେ, ଗଳେଇ ଦେବି। ଆଉ ଗୋଟେ କାଇଁ ବେ?
ଏଇ
ହଁ,
ତୁ ଗୋଟେ ଅଧିକା ଛାଡ। ଟମାଟୋ ଆଣି ପାରୁନୁ ଯାଇକି।
ଟମାଟୋ ନାହିଁ।
ଟମାଟୋ ଆଣ ଯା। ଅଛି ବେ।
ନାହିଁ।
ଅଛି।
ଅଛି, ହଉ ଆସ। ହେଇଲୋ, ଇଏଟା ପକେଇଲୁ ତା ଖୋଳପା ହେଇ। ହୁଁ।
ଭାଜ ଅଣ୍ଡା ପୁରା, ମାନେ ପୁରା ଭାଜି ଦିଅ, ତାପରେ ଯାଇକି।
ତ ଏଠି ଆମର ଅଣ୍ଡା ଭଜା ଭଜି ଚାଲିଛି। ଆଉ ଯା ଟମାଟୋ ନିଏ।
ଟମାଟୋ ନେଇ ଆସିବି।
ଜାଗା ନେଟ୍।
ଦିଅ ଦିଅ।
ଟୁଲୁଲୁଲୁ, ଆଜି ଆମର ହବାକୁ ଯାଉଛି କଣ? ଆପଣ ତ କେବେ ଖାଇ ନଥିବେ ମ୍ୟାଗି।
ହେଇଲା।
ଆଉ ଦେଖିପାରୁଥିବେ ଆମର ରାକେଶ, ଆମର ରୁଷିଆ। କିନ୍ତୁ ରୁଷିଆ ମାମା ଥିଲା, ମାମା କରିକି ଦବା କଥା। ସେ ତାର କିଛି କରି ପିଆଜ ଗୋଟେ କାଟିଲା, କାନ୍ଦିକି ପଳେଇଲା ଘରକୁ।
ତ ଗାଇସ୍, ଅଣ୍ଡା ତ ହେଇ ସରିଗଲା, ଆଉ କଣ ଦରକାର?
ଅଣ୍ଡା ଆମର ରେଡି।
ହଁ।
ଅଳ୍ପ ଅଣ୍ଡା ଥିଲା, ଆଉ କେହି ଯାଇନୁ। ମାନେ ଆମର ସୁଟିଂ ତ ଏବେ ଚାଲିଥିଲା, ଆଉ ମାର୍କେଟକୁ ଗଲୁନି। ଦିଟା ଅଣ୍ଡା ଥିଲା, ସେଇଥିରେ ଆଡଜଷ୍ଟ କରିଦବା ଖାଲି ଟିକେ।
ରାକେଶ, ଟିକେ
ଥଣ୍ଡା ତ ଯୋଉ ପଡୁଛି, କେହି ବାହାରିଲେନି ଘରୁ କେହି।
ଥଣ୍ଡା ପ୍ରବଳ।
ରାକେଶ, ସେଟା ଦେ, ମୁଁ ଧରିକି ରୁହ।
ହଁ, ଏ ତୁ ମାରିଦବ ଆଉ ପଛରେ ପଛରେ ମାରିଦବ ଇଏ।
ହଁ ହଁ ହଁ
ନା ନା ନା, ତ ଧରତା ହବନି ଟିକେ।
ହଁ, ତାକୁ କହିକି ତୁ ଖାଇଦଉଛୁ ନା?
ଟେଷ୍ଟ। ଏ ମୁଁ ଟିକେ ଟେଷ୍ଟ କରିଥିଲି ଲୁଣ ହେଇଛି କି ନାହିଁ, କିନ୍ତୁ ମୁଁ ଲୁଣ ପକାଏ।
ନିଜେ ଖାଇଦିଅ ନହେଲେ।
ହେଇଲ, ହଁ ବେ, କିଛି ପକା ହେଇନି, ଲୁଣ ହଳଦୀ କିଛି ପକା ହେଇନି।
ମା, କଣ ରଖିମି ଏଇଟା?
କୋଉଟା ପିକନିକ
ପିକନିକ କେବେ ଯିବା?
15 ତାରିଖ।
ଆଉ କେତେ?
ଯିବା କୋଉଦିନ?
ଏଇ ଆର ମାସ ଏଇ ସରିଗଲା, ଏକ ହେଲା ଦିନ।
15 ତାରିଖରେ ଆମର ପିକନିକ।
ତ ଗାଇସ୍, ପିକନିକ ଯିବୁ 15 ତାରିଖ।
ହୁର୍ରେ, ଆମର ବାହାରିବୁ 15 ତାରିଖ ପିକନିକ।
ତ ଆଉ କିଛି ଦିନର ଅପେକ୍ଷା।
ବ୍ଲଗରେ କଣ୍ଟିନ୍ୟୁ ଜାରି ରୁହ, ବ୍ଲଗ ବି ଆସିବ। ପୁରୀ ପାଇଁ ଆମେ ବାହାରିବୁ ବହୁତ ମଜାମସ୍ତି ସହ, ଆଉ ସବୁ ମଜା କରିବୁ।
ପୁରୀ ପାଇଁ ବାହାରିବୁ,
କୋଉଠି? ସମୁଦ୍ର କୂଳରେ। ତାପରେ ଜଗା ପାଖକୁ ଯିବୁ, ମନ କଥା କହିବୁ, ବହୁତ ସାରା ମନ କଥା କହିବୁ ଜଗା ପାଖରେ, ଦୁଃଖ ସୁଖ ବାଣ୍ଟିବୁ।
ଦର୍ଶନ କରିବୁ ଆଉ ବହୁତ ସାରା ମଜାମସ୍ତି କରିକି ଘରକୁ ଫେରିବୁ। ଓକେ, ତ ଦେଖନ୍ତୁ।
ତ ଏଠି ଆମର ପିଆଜ ପଡିଗଲାଣି।
ହଁ।
ତାହେଲେ ଏପଟରେ ପିଆଜ ପଡ଼ିଲା।
ଏ ଧନିଆ ପତ୍ର ଅଛି ନା?
ନା,
ନାଇଁ,
ଦିଅ, ଏଇଟା ଦିଅ, ଏଇଟା ରଖିମି, ଦିଅ, ସେଇଟା ଦିଅ।
ଧନିଆ ପତ୍ର ଏବେ କୋଉଠୁ ଆସିବ?
ଟମାଟୋ ପଡ଼ିବ। କଢେଇକୁ ଦେଖାବେ।
ଫାଇନାଲି ଫ୍ରେଣ୍ଡସ୍, ଆମର ତ ଧଣିଆ ପତ୍ର ନାହିଁ, ଆଉ ବେବି ଘର ସେପଟରେ ମାନେ ଧଣିଆ ପତ୍ର ହେଇଛି, ରାତିରେ ଚୁରି କରି ଯା ଯା ନେଇ ଆସିବା।
କଣ ହେଲା? ରାତିରେ ଚୋରି କରି
ଚାଲ ମନେ ଚାଲୁନ।
ଯା। ଯାଅ ବେ, ନେଇ ଆସିବା, ପୁରା ଅଲଗା ପ୍ରକାର ଟେଷ୍ଟ।
ଗାଡି ଆଣିବୁ, ତାପରେ ତାର ସେ ଧରିବ, ମୋର ମୁଁ ଧରିବି,
ହଁ, ଗାଡି ଆଣି ବୁଲେଟ।
ତମେ ଚଲା ଶିଖିଛ?
ଏନ୍ଜୟ କରିବି।
ଆଉ ମୁଁ
ଦି ଜଣ ବାହାରିବୁ ଯୁଆଡେ ଜଡିକୁ ଧରିକି, ପୁରା ଅଲଗା ପ୍ରକାର ମଜା ଫିଲ୍।
ମୁଁ ଗୋଟେ ହିରୋ।
ନା କଣ ରାକେଶ, ଯିବା ବୁଲିବା ପାଇଁ?
ଯିବିନି, ଆଉ ତମେ ଦି ଜଣ ଯିବ, ମୁଁ ଯିବିନି।
ବୁବୁର ସହିତ ମ୍ୟାରେଜ ହେଇଥିବନି, ଆମର ଫାଷ୍ଟ।
ହଁ, ତମର ହବ ଆଉ ତମେ ହଁ ହଁ ଲୋ, ତମେ ଶଳା ବଡ ବଡ, ତମର ହବନି ଆଉ ମୋର ହବ।
ପୁରା ଭାବି ନଉଛି ଲାଇଫ କଥା ଆଉ।
କହିନି ଗୋଟେ ଗାଡି ଆଇନେ ଖାଲି ବୁଲିବା ପାଇଁ ଦି ଜଣ ବାହାରିବୁ, ରାକେଶ ମୁଁ।
ନିଅ, ରହିଲା। ଏତିକି ବାହାରିଲା।
କି ଗାଡି ଆଣିବ କୁହନି ମତେ?
ରାକେଶ ଦା।
ଏ ଶିବ,
ଥାର ଆଣିବ।
ହଁ,
ପୁରା ପିଆଜ ରେଡି, ଟମାଟର।
ରେଡି ନା, ହାଲକା ରେଡି ହେଇ ଆସିଛି।
ଟମାଟୋ ପକା।
ଏବେ ଟମାଟୋ ପଡ଼ିବ, ଧନିଆ ପତ୍ର ବି ଚୁରି ହେଇକି ଆସିଲା, ତାକୁ ବି ପଡ଼ିବ ସାଙ୍ଗରେ।
ଆମର ହେଇଗଲା ତାର କିଛି
ଚକୋଲେଟ ଖାଇବି।
ରାକେଶ ଆଣିଥିଲା।
ମସଲା କାଇଁ ଏଠି ଅଛି ନା?
ତ ଫାଇନାଲ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପିଆଜ ଆଉ
ଆଉ ମୋ ଫେଭରେଟ ହିରୋ ବି ଅଲ୍ଲୁ ଅର୍ଜୁନ।
ମୋ ଟାଇଗର ସପ୍।
ଟମାଟର ପୁରା ଭାଜି ହେଇସାରିଛି। ଆଉ ବର୍ତ୍ତମାନ ଅଣ୍ଡା ପକେଇବା।
ମତେ ଫାଲତୁ ଲାଗେ।
ଅଣ୍ଡା ତ ବହୁତ ଗୁଡା, ମାନେ ଥଣ୍ଡାରେ କେହି ବାହାରିଲେନି ଆଣିବା ପାଇଁ।
ନା ନା ରେ, ନା ରେ, ନା ରେ, ଅଣ୍ଡା ପୁରା ଭୁଜିଆ ହେବା।
ଅଣ୍ଡାକୁ ମାନେ ମିଳୁନି ଖୋଜିକି।
ତା ମୁହଁ ଦେଖେଇଦେ। ନା ନା ରେ, ନା ରେ, ସେୟାର କରିନ ଆସିବନି।
ଆମର ଟିକେ ଲୁଣ ଫାଳ ଟିକେ ପକେଇଦବା।
ମୁଁ ଦେଖାବ ଏଇଠି ସ୍କ୍ରିନଶଟ ମାରିକି ରଖ।
ଆଉ
ରବେ ରବେ ରବେ, କଣ ନୁଳିଆ କରିଦବୁ ପୁରା।
ନା, ଲୁଣିଆ ହବନି। ଲଙ୍କା ଦବା ଏତିକି ମାମା, ଏତିକି।
ହେଇ ମା, ହଁ, ସେତିକି ଦେ, ସେତିକି ଦେ,
ମତେ ପଚାରୁଛ? ମୁଁ ଟିକେ
ବେ ତୁ
ଆଉ ଟିକେ ଦେ।
ଛୁଇଁଦିଏ, ଛୁଇଁ ଦଉଛି।
ଓ ଏ ହେ ଟେଷ୍ଟ ହେଇଗଲା ଆଉ ଗଲା, ପୁରା ଟେଷ୍ଟ ହେଇଗଲା।
ଗଲା ହେଲା ଟିକେ।
ହଳଦୀ ଦିଆ ହୁଏ।
ହଁ, ହଳଦୀ ଦିଆ ହୁଏ।
ମୁଁ କେବେ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ, କେମିତି ହବ ବି ଜଣେଇନାହିଁ।
ମୁଁ କରିଛି, ମୁଁ ପଚାରୁଛ।
ମୁଁ ତ ସଦାବେଳେ କରିକି ନେଇଯାଏ ଟିଫିନ।
ପୁରା ଆଜି।
ଥାଉ ଥାଉ ଥାଉ, ଭାଇ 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 ଭାଇ, ଆଉନି।
ହଉ ଛାଡ଼।
ଆଉ କଣ କହନି, ଲୁଣ ଦେଲୁ ନା? ହଁ, ଠିକ ଅଛି। ତାପରେ ସେକେଣ୍ଡ ପକା।
ସେକେଣ୍ଡରେ ଆମର ପଡିବ ଚାଉମିନ ମାନେ।
ସେକେଣ୍ଡ ଗୋଟେ ମସଲା ତା ଦେହରେ ପକା।
ଆଜି ମସଲା ପୁରା ମସ୍ତ ଦେଖାଯାଉଛି ଆଜି ପୁରା
ଚାରିଟା ମସଲା ଇଏରେ ପକାଅ, ଚାରିଟା ଚାରିଟାରେ ଇଏ ପକାଅ, ଯୋଉ ମ୍ୟାଗି।
ନା ନା, ବେଶୀ ଏ ଦେହରେ ପକେଇନେ ସେ ପୁରା ଶକ୍ତ ହେଇଯିବ।
ଦଉନ, ଆଉ ଗୋଟେ ପକେଇଦି।
ନିଅ।
ତୁ ତାହେଲେ ତେଲ ପକା ଟିକେ, ଯଦି ଆଉ ଗୋଟେ ପକେଇବୁ ତେଲ ପକା।
ବହୁତ।
ତ ଆମର ପୁରା ମ୍ୟାଗି ରେଡି।
ତାକୁ ମିକ୍ସିଂ କର, ମିକ୍ସିଂ କର।
ର, ଆଉ ଟିକେ ପକା।
ହଁ,
ପୁରା ନିଆଁରେ।
ବେଶୀ ନିଏ, ବେଶୀ ନିଏ, ବେଶୀ ନିଏ, ଥାଉ।
ମତେ ମସଲା ଦେ।
ଦେ ତାକୁ ମସଲା ଦେ,
ମୁଁ ଭାଜି।
ମାମା ମାମା।
ଆଜି ମ୍ୟାଗି ଯୋଉ ଜଣା ପଡୁଛି ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ହେଇଛି।
ହୁଁ।
ସେ କାଲି ବି ଖାଇବା ଖାଇବା ପ୍ରତି ଜଣା ପଡୁଛି ହଉଛି। ଆଉ ରାକେଶ ପାଇଁ ଏଥର ଚାରି ହାତ କରିବା।
ଆଉ ଟିକେ ତେଲ ପକା, ତେଲ ପକା। ସେଇ ତେଲ। ଗାଇସ୍, ଘରେ ସବୁ ପହଞ୍ଚିଗଲେ
ରେଡି,
ଦେଖନ୍ତୁ, ଆମର ପୁରା ଏପି ରେଡି ହେଇସାରିଛି। ଆସବେ, ଖିଆ ହବ।
ତ।
ଖାଲି ଦେଖା, ଏଇଠି ଦେଖ।
ବହୁତ ଟେଷ୍ଟି ହେଇଛି।
ଏ ଧନିଆ ପତ୍ର ଲ ଲ ଲ।
ଆଉ
ପୁରା ଲୁକ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲୁକ୍, ପୁରା ଅଲଗା ପ୍ରକାର ଲୁକ୍।
ମସ୍ତ ହେଇଛି ଭାଇ।
ରିମା ମ୍ୟାଡାମ, ଖାଆନ୍ତୁ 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 ଖାଆନ୍ତୁ। बाबा टिल्लू, तुम इधर क्या कर रहे हो? आ जाओ खाने के लिए, आओ ना। ये धनो ओ इधर से हमारा ब्लॉग एडिट चलता है, जल्दी आ जाओ, सर गया।
ରେଡି। ଇପି ମସ୍ତ ହେଇଛି।
पूरा मस्त यिप्पी।
ଇପି ଦିଅରେ, ଇପି ଦିଅରେ, ଇପି ଦିଅରେ।
आजा आजा, ଏଠି ଆମର ପୁରା ଲେଟ୍।
ଏ ଟେଷ୍ଟି ହେଇଛି।
ମାରୁସ।
ଟେଷ୍ଟି ହେଇଛି ବେ। ମୁଁ ବନେଇଛି।
ମୁଁ ଛୁଇଁଛି।
कैसे लगा?
କିଏ ବନେଇଥିଲା?
ମୁଁ ବନେଇଛି।
ସମସ୍ତେ
ଏ ସାଉଣ୍ଡଟା କମେଇ ଦେ ନା ଟିକେ, ସାଉଣ୍ଡଟା କମେଇ ଦେ। कैसे लगा?
ଏ ଖାଉନା।
कैसे लगा?
ୱାଓ, କେତେ ଖରାପ ଲାଗୁଛି।
ଏ ମୁଁ ବନେଇଛି, ସେଇଥିପାଇଁ ଖରାପ ଲାଗୁଛି। ଟେଷ୍ଟି।
ଏଇଭଳିଆ ଶୁଖିଲା ଶୁଖିଲା ଭଲ ଲାଗେ।
ଡ୍ରାଏ ମ୍ୟାଗି ଆଉ ଟିକେ ହାଲକା ଜୁସି ରହିଥାନ୍ତା।
ନା ନାଇଁ,
ପୁରା ଡ୍ରାଏ।
ମୋ କଥା ଶୁଣ, ଆଜି ହଉଛି କେତେ ତାରିଖ?
ଶୁଣ।
ଆଜି 30।
30 ତାରିଖ।
10 ତାରିଖ ଦିନ ପଳେଇବା।
ମାନେ ପିକନିକ ଯିବା ପାଇଁ ପୁରା ଡିସିସନ ଚାଲିଛି। ଆଜି ହଉଛି 30 ତାରିଖ,
ୟା ପରେ ଟିକେ କଞ୍ଚା ପିଆଜ ଦରକାର।
ମାନେ ଶୁଣ, ଗୋଟେ ପିଲା କଥା ଶୁଣ, ଆଜିରୁ 15 ତାରିଖ କେତେ ଦିନ ସେ ଜାଣିନି, ଗଣୁଛି 1, 2, 3, 4, 15 ଦିନ ହେଲା।
15 ଦିନ। ଆଉ ତ ପୁରା ଏପି ଆମର ଟେଷ୍ଟି ଅଛି, ତ ପିକନିକ ପାଇଁ ଡିସିସନ ହଉଛି।
ବାରି
ତ ଆଜିକା ପାଇଁ ବ୍ଲଗ ଟି ଏଇଠି ଏଣ୍ଡ କରୁଛି, ରହୁଛି।
ମଶା ଦେଖ
ଜୟ ଜଗନ୍ନାଥ।
ଭାଇ, ଦେଖ ଥିବ ନା।
ପୁଣି ଏକ ନୂଆ ବ୍ଲଗରେ ଦେଖା ହବ। ଓକେ, ବାଏ କରିଦିଅ ରେ।
ବାଏ।
15 ତାରିଖ ପଡୁଛି ତମର ସୋମବାର ପଡୁଛି।
ମତେ ଭାଇ ଦରକାର।
15 ତାରିଖ ସୋମବାର।
ଆଉ ବେ ଆପଣମାନଙ୍କର ଆଶା ରହିଯିବେ, ଟିକେ ଖାଇଦିଅନ୍ତୁ।
15 ତାରିଖ ସୋମବାର ପଡୁଛି।